ଭାରତ ଛୁଇଁଲା ଓମିକ୍ରନ୍, ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଭାରତରେ ଚିହ୍ନଟ ହେଲେ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ ବ୍ୟକ୍ତି। କର୍ଣ୍ଣାଟକର 2 ଜଣ ବ୍ୟକ୍ତି ଚିହ୍ନଟ ହୋଇଥିବା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ। ଉଭୟଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ଜଣଙ୍କର ବୟସ 46 ବର୍ଷ ଏବଂ ଅନ୍ୟ ଜଣଙ୍କ ବୟସ 66 ବର୍ଷ ହୋଇଥିବା ସୂଚନା ମିଳିଛି। ସମଗ୍ର ବିଶ୍ୱରେ 29 ଦେଶରେ କାୟା ମେଲାଇଲାଣି ଓମିକ୍ରନ୍ ଭାରିଏଣ୍ଟ। ଏପର୍ଯ୍ୟନ୍ତ 29 ଦେଶରେ 373 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହାର ଡର ଥିଲା ସେୟା ହିଁ ହେଲା। ତେବେ ଆଜି ଦେଶରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଭାରତରେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ ବ୍ୟକ୍ତି। କର୍ଣ୍ଣାଟକର 2 ଜଣ ବ୍ୟକ୍ତି ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ। ତେବେ ଉଭୟ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ଜଣଙ୍କର ବୟସ 46 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣ ଆକ୍ରାନ୍ତଙ୍କର ବୟସ ରହିଛି 66 ବର୍ଷ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ। ସମଗ୍ର ବିଶ୍ୱରେ 29 ଦେଶରେ କାୟା ମେଲାଇଲାଣି ଓମିକ୍ରନ୍ ଭାରିଏଣ୍ଟ। ଏପର୍ଯ୍ୟନ୍ତ 29 ଦେଶରେ 373 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଡକ୍ଟର ସତୀଶ କୁମାର ରଥ। ଡକ୍ଟର ସତୀଶ, ଆପଣଙ୍କୁ ଜି ଓଡ଼ିଶାକୁ ପ୍ରଥମେ ସ୍ୱାଗତ କରୁଛି। ଡକ୍ଟର ସତୀଶ, ଏକଥା ଜାଣିବା ପାଇଁ ପ୍ରଥମେ ଚାହିଁବୁ ଯେ ଓମିକ୍ରନ୍ ଭାରିଏଣ୍ଟ ଡେଲ୍ଟା ଭାରିଏଣ୍ଟ ଠାରୁ କେତେ ବିପଜ୍ଜନକ ରହିଛି?
ଇନିସିଆଲ ଆମେ ତାର ଆମକୁ ଲାଗୁଛି ଯେ
ତେବେ ଯାହାର ଡର ଥିଲା ସେୟା ହିଁ ହେଲା। ଭାରତରେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ ବ୍ୟକ୍ତି। ଡକ୍ଟର ସତୀଶ, ଯଦି ଶୁଣିପାରୁଛନ୍ତି, ପ୍ରଥମେ ସମସ୍ତେ ଜାଣିବାକୁ ଚାହିଁବେ ଯେ ବର୍ତ୍ତମାନ ଯାହାର ଡର ଥିଲା ସେୟା ହିଁ ହେଲା, ଦେଶରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ତେବେ ଏହି ଭାରିଏଣ୍ଟ ଡେଲ୍ଟା ଭାରିଏଣ୍ଟ ଠାରୁ କେତେ ବିପଜ୍ଜନକ ରହିଛି?
ଏଇଟା ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟ। ଏଇଟା ମାନେ ଡେଲ୍ଟା ଭେରିଏଣ୍ଟରୁ ଆର ବହୁତ ଗୋଟେ ମ୍ୟୁଟେସନ ଅଛି, ଯୋଉଥିପାଇଁ ବି ଆମେ ଚିନ୍ତିତ। ତ ଏଇଟା ନିଶ୍ଚୟ ଡେଲ୍ଟା ଭେରିଏଣ୍ଟଠୁ ଅଧିକ ବିପଜ୍ଜନକ ଆଉ ନିଶ୍ଚୟ ଏହାର ବହୁତ ଗୋଟେ କନସର୍ନ ଅଛି।
ତେବେ ଡକ୍ଟର ସତୀଶ, ଏକଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ସମସ୍ତଙ୍କ ମନରେ ବର୍ତ୍ତମାନ ଓମିକ୍ରନ୍କୁ ନେଇକି ଗୋଟେ ଭୟ ରହିଛି, ଡର ରହିଛି ଯେ ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନଙ୍କୁ ମଧ୍ୟ ହେବାର, ସଂକ୍ରମିତ ହେବାର ସେମାନଙ୍କର ମଧ୍ୟ ଭୟ ରହିଛି। ତେବେ ଏ ନେଇ କେତେ ସତ୍ୟତା ରହିଛି?
ଏଇଟା ନେଇକି ମୁଁ କିଛିଟା ଗୋଟେ ସାଇଣ୍ଟିଫିକ ତଥ୍ୟ ରଖିବାକୁ ଚାହିଁବି ଯେ ଆମର ଭୟ ହେବାର କିଛି ବି କାରଣ ନାହିଁ, ଆମ ଭୟଭୀତ ହେବାର ମୋଟେ ବି କାରଣ ନାହିଁ, କାହିଁକିନା ଆମେ ଏ ସମୟରେ ଓମିକ୍ରନ୍ ଆସିଛି ଯୋଉ ସମୟରେ ଆମର ବହୁତ ଲୋକଙ୍କୁ ଭ୍ୟାକ୍ସିନ ଦିଆସରିଛି ଆଉ ଓମିକ୍ରନ୍ ପାଇଁ ଗୋଟେ ଭଲ ମେଡିସିନ ବି ଏବେ ଆବିଷ୍କାର ହେଇସାରିଛି। ତ ଯେହେତୁ ଏଇଟା ଗୋଟେ ପାଣ୍ଡେମିକ, ଓମିକ୍ରନ୍ ନିଶ୍ଚୟ ବହୁତ ଜଣଙ୍କୁ ଏଫେକ୍ଟ କରିବ। ଆର ଡିଗ୍ରୀ ଅଫ ଟ୍ରାନ୍ସମିଶନ ଡେଲ୍ଟାଠୁ ଅଧିକ ବି ନାହିଁ, ସେଟା ବି ଆମେ ଏପର୍ଯ୍ୟନ୍ତ ସଠିକ ଭାବରେ କହିପାରୁନୁ। କିନ୍ତୁ ଯେହେତୁ ଆର ବହୁତ ଗୋଟେ ମ୍ୟୁଟେସନ ଅଛି, ତ ଆମକୁ ନିଶ୍ଚୟ ସଜାଗ ସତର୍କ ରହିବାକୁ ପଡିବ।
ତେବେ ଡକ୍ଟର ସତୀଶ, ଏକଥା ମଧ୍ୟ ସମସ୍ତେ ଜାଣିବାକୁ ଚାହିଁବେ ଯେ ଯେଉଁଭଳି ସମୟରେ କରୋନା ଭ୍ୟାରିଏଣ୍ଟ ଆସିଥିଲା ସେତେବେଳେ ସମସ୍ତେ ସତର୍କ ରହିଥିଲେ ଏବଂ ଦେଖୁ ଦେଖୁ ଚାହୁଁ ଚାହୁଁ ଗୋଟିଏ ସମୟରେ ଏତେ ମାତ୍ରାରେ ସଂକ୍ରମଣ ବଢ଼ିଯାଇଥିଲା ଯେ ତାକୁ ରୋକିବା ମଧ୍ୟ କଷ୍ଟକର ହୋଇଥିଲା। ଏହି ଓମିକ୍ରନ୍ ଭ୍ୟାରିଏଣ୍ଟ ସେଭଳି ପରିସ୍ଥିତି ସୃଷ୍ଟି କରିବନି ତ?
ଆମେ ଏପର୍ଯ୍ୟନ୍ତ ଯାହା ଇନିସିଆଲ ଆମର ଇନଫର୍ମେସନ ଅଛି ସାଇଣ୍ଟିଫିକ, ସେଟାରେ ଆମେ ଏବେ ବି ଦେଖୁଛୁ ଯେ ଡେଲ୍ଟାଟା ଯେତେ ଷ୍ଟ୍ରଙ୍ଗଲି ଟ୍ରାନ୍ସମିଟ ହେଇଥିଲା, ଆମର ଯୋଉଟା ସେକେଣ୍ଡ ୱେଭ ଇଣ୍ଡିଆରେ ହେଇଥିଲା, ଯୋଉଟା ଏବେ ୟୁରୋପରେ ବି ବହୁତ ଅସୁବିଧା କରୁଛି, ଯୋଉଟା ୟୁଏସରେ ବି ବହୁତ ଅସୁବିଧା କରୁଛି, ସେ ପ୍ରକାର ଓମିକ୍ରନର ଟ୍ରାନ୍ସମିଶନଟା ଦେଖାଯାଉନି। ବଟ୍ ଏଇଟା ବହୁତ ଜଲ୍ଦି ହବ କନକ୍ଲୁଡ କରିବାକୁ। ତ ଆମେ ସାଇଣ୍ଟିଷ୍ଟ ମାନେ ତା ବିଷୟରେ ଆହୁରି ବହୁତ ଗୁଡେ ତଥ୍ୟ ରଖୁଛୁ ଆଉ ବହୁତ ଗୁଡେ ଗବେଷଣା ଚାଲିଛି ଯେ ଓମିକ୍ରନଟି ଡେଲ୍ଟାଠୁ ବେଶୀ ସ୍ପିଡରେ ଟ୍ରାନ୍ସମିଟ କରିପାରୁଛି କି ନାହିଁ। ଅନ୍ୟ ଜିନିଷଟି ଯୋଉଟା ହେଲା, ଯୋଉଟା ଡେଲ୍ଟାରୁ ଓମିକ୍ରନର ଅଲଗା ଜିନିଷ ଅଛି, ଆ ବିଷୟରେ ବହୁତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ମ୍ୟୁଟେସନ ଅଛି, ସ୍ପାଇକ୍ ପ୍ରୋଟିନ ଯୋଉ ମ୍ୟୁଟେସନଟା ମାନେ ଯୋଉଥିପାଇଁ ଓମିକ୍ରନର ଭିରୁଲେନ୍ସ ହେଇଥାଏ, ସେଇଥିରେ ବହୁତ ଗୋଟେ ମ୍ୟୁଟେସନ ଆକ୍ଚୁଆଲି ଓମିକ୍ରନରେ ଦେଖାଯାଉଛି। ତ ଆମର ଏବେ ଆକ୍ଚୁଆଲି ଚିନ୍ତାର ବିଷୟ ହେଲା ଯେ ଆମେ ଯୋଉ ଯୋଉ ଭ୍ୟାକ୍ସିନ ନେଇଛି ସେ ଭ୍ୟାକ୍ସିନଟି ଓମିକ୍ରନ ପାଇଁ କାମ କରିବ କି ନାହିଁ, ସେଇ ପାଇଁ ଆମର ବହୁତ ଗୋଟେ ବଡ ଗବେଷଣା ଚାଲିଛି। ସେଇଟା ଗୋଟେ ଚିନ୍ତାର ବିଷୟ ନିଶ୍ଚୟ।
ତେବେ ଡକ୍ଟର ସତୀଶ, କୁହାଯାଉଛି ଯେ ଯେଉଁମାନେ ଡବଲ ଡୋଜ୍ ନେଇସାରିଛନ୍ତି, କୋଭାକ୍ସିନ୍ ହେଉ କୋଭିସିଲ୍ଡ ହେଉ, ସେମାନଙ୍କୁ ମଧ୍ୟ ସଂକ୍ରମଣ ହେବାର ଡର ରହିଛି। ତେବେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି?
ଏବେ ଆମ ପାଖରେ ଯୋଉ ମାନେ ଆମର ପନ୍ଥା ଅଛି ବା ଯୋଉଟା ଆମର ଆକ୍ଚୁଆଲି ମାନେ ପ୍ରିଭେଣ୍ଟିଭ ଷ୍ଟେପ୍ ଅଛି, ସେଟା ହେଲା ଗୋଟେ ହେଲା ମାସ୍କ ଆଉ ଗୋଟେ ହେଲା ଭ୍ୟାକ୍ସିନ। ଯେହେତୁ ଆମେ ଭ୍ୟାକ୍ସିନ ଯଦି ନେଇସାରିଛେ ଆଉ ଆମେ ଯଦି ମାସ୍କ ପିନ୍ଧୁଛେ, ଆମର ଓମିକ୍ରନ୍ ହେବାର ବା କୋଭିଡ ହବାର ଚାନ୍ସ ବହୁତ ବହୁତ କମ। ଯଦି କିଛି ମାନେ ଆକ୍ସିଡେଣ୍ଟାଲି ଆପଣ ଏକ୍ସପୋଜ ହେଇଗଲେ, ତ ଯେହେତୁ ଆମେ ଗୋଟେ ପାଣ୍ଡେମିକରେ ରହୁଛେ, ପାଣ୍ଡେମିକର ଅର୍ଥ ହିଁ ହେଲା ଯେ ପୃଥିବୀର ସମସ୍ତେ ଆକ୍ଚୁଆଲି ଏ ଭାଇରସ ଦ୍ୱାରା ଏଫେକ୍ଟ ହେଇପାରିବେ। ସୋ ଆମେ ଇନଫେକ୍ସନ ହେବାଟା କିଛି ବଡ ଜିନିଷ ନାହିଁ, ଇନଫେକ୍ସନ ହେଇକି କମ୍ପ୍ଲିକେସନ ନ ହେବାଟା ଆକ୍ଚୁଆଲି ଆମର ଯୋଉଟା ଏବେ ମାନେ ଆମେ ଡିଜିଜକୁ ର ଡେଥକୁ ପ୍ରିଭେଣ୍ଟ କରିବାଟା ଆକ୍ଚୁଆଲି ଆମର ମୁଖ୍ୟ ଉଦ୍ଦେଶ୍ୟ। ସୋ ପ୍ରଥମ ଜିନିଷ ହେଲା ଯେ ପାନିକର କିଛି ଆବଶ୍ୟକତା ନାହିଁ, ଡରିଯିବାର କିଛି ଆବଶ୍ୟକତା ନାହିଁ। ଆମ ପାଖରେ ଯଥେଷ୍ଟ ଏବେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯଥେଷ୍ଟ ସମ୍ବଳ ଅଛି, ଯୋଉଟାକୁ ଆମେ ଠିକ ରୂପରେ ବ୍ୟବହାର କଲେ ଆମେ ନିଶ୍ଚୟ ଏହାର ମୁକାବିଲା କରିପାରିବା।
ତେବେ ଡକ୍ଟର ସତୀଶ, ଆମେ ଯଦି ଦେଖିବା କରୋନାର ଯାହା ଯାହା ସବୁ ଲକ୍ଷଣ ଥିଲା, ଜ୍ୱର ହେବା, ଥଣ୍ଡା ହେବା, ତେବେ ଓମିକ୍ରନ୍ ଭ୍ୟାରିଏଣ୍ଟରେ ମଧ୍ୟ କ'ଣ ସେଇ ସବୁ ଲକ୍ଷଣ ରହିଛି ନା କିଛି ଅଲଗା ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁଛି?
ଏ ପର୍ଯ୍ୟନ୍ତ ଯାହା ରିପୋର୍ଟ ହେଇଛି, ଆର ବହୁତ ଗୁଡେ ଏସିମ୍ପଟୋମାଟିକ କେସ୍ ଦେଖାଯାଉଛି ଆଉ ସିମ୍ପଟମ୍ସ ବି ମାନେ ପୂର୍ବ ଭେରିଏଣ୍ଟ ସହିତ ଏତେଟା ମାନେ ଡିଫର କରୁନି। ସୋ ବହୁତ ହି ମାଇଲ୍ଡ ଇନଫେକ୍ସନ ହଉଛି ଆଉ ବେଶୀଟା ମାନେ କମ୍ପ୍ଲିକେସନ ଏପର୍ଯ୍ୟନ୍ତ ରିପୋର୍ଟ ହେଇନି। ଏଇଟା ବି ଆମେ ଜାଣିବା କଥା ଯେ ଓମିକ୍ରନ୍ ରିଲେଟେଡ ଡେଥ୍ ବି ଏପର୍ଯ୍ୟନ୍ତ ୱାର୍ଲଡରେ ଏପର୍ଯ୍ୟନ୍ତ ରିପୋର୍ଟ ହେଇନି। ସୋ ମୁଁ କହିବି ଯେ ଆମେ ଗାର୍ଡ ନିଶ୍ଚୟ ଉପରକୁ ରଖିବା, ଆମର ପ୍ରିଭେଣ୍ଟିଭ ଷ୍ଟେପ୍ ଲାଇକ୍ ମାସ୍କ ହେଲା, ଫିଜିକାଲ ଡିଷ୍ଟାନ୍ସିଂ ହେଲା ଆଉ ଭ୍ୟାକ୍ସିନ ନେବା ଆମ ସମୟରେ, ସେଇଟା ନିଶ୍ଚୟ ବଜାୟ ରଖିବା। ଆଉ ଗୋଟେ ୱିକ୍ ବା 2 ୱିକ୍ସ ଭିତରେ ଆମର ଆକ୍ଚୁଆଲି କମ୍ପ୍ଲିଟ ଜିନୋମର ଆନାଲିସିସ୍ ହେଲା ପରେ ଜଣାପଡ଼ିବ ଯେ ଆର କଣ ଆଉ ମାନେ ଫର୍ଦର ଏଫେକ୍ଟସ ରହୁଛି। ସେ ପର୍ଯ୍ୟନ୍ତ ଆମେ ନିଶ୍ଚୟ ସଜାଗ ରହିବା, ସେଟା ହିଁ ମୋର ଆଡଭାଇସ୍ ରହିବ।
ତେବେ ଡକ୍ଟର ସତୀଶ, ବର୍ତ୍ତମାନ ଓମିକ୍ରନ୍କୁ ନେଇକି ଯେମିତି ସମସ୍ତଙ୍କ ମନରେ ଗୋଟେ ଡର ରହିଛି, ଆମେ ଯଦି କରୋନାକୁ ଦେଖିବା ବିଭିନ୍ନ ସମୟରେ ବିଭିନ୍ନ ଭ୍ୟାରିଏଣ୍ଟରେ ବିଭିନ୍ନ ବର୍ଗ ସଂକ୍ରମିତ ହେଉଥିଲେ, ଏଇ ଓମିକ୍ରନ୍ ଭ୍ୟାରିଏଣ୍ଟରେ କେଉଁ କେଉଁ ବର୍ଗ ସଂକ୍ରମିତ ହେବାର ଅଧିକ ଚାନ୍ସେସ୍ ରହିଛି?
ଏଗେନ୍ ସବୁଠୁ ବେଶୀ ରିସ୍କରେ ଏଲ୍ଡରଲି ପପୁଲେସନ ହିଁ ରହିବେ, because ଯେହେତୁ ମାନେ ପୃଥିବୀରେ ଅଲମୋଷ୍ଟ ବହୁତ ଜଣ ଏଲ୍ଡରଲି ପପୁଲେସନକୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଦିଆ ସରିଲାଣି, ସୋ ସେମାନଙ୍କର ଗୋଟେ ପ୍ରକାର ପ୍ରୋଟେକ୍ସନ ରହୁଛି। ଯେଉଁମାନେ ରହୁଛନ୍ତି ନେକ୍ସଟରେ, ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି ଆଉ ଯେଉଁମାନଙ୍କର ଇନଫେକ୍ସନ ହେଇନି, ସେମାନଙ୍କ ପାଖରେ ଆଉ ଟିକେ ବେଶୀ ଆକ୍ଚୁଆଲି ରିସ୍କ ରହୁଛି। ଥାର୍ଡ କ୍ୟାଟେଗୋରୀ ହେଲେ ଯେଉଁମାନଙ୍କର blood pressure, hypertension, heart related disease ଅଛି, ଡାଇବେଟିସ୍ ଅଛି, ଯେଉଁମାନଙ୍କର ରେନାଲ ଡିଜିଜ୍ ଅଛି, ଯେଉଁମାନଙ୍କର ସିଭିୟର ଆସ୍ମା ଅଛି, ସେମାନଙ୍କର ଡେଫିନେଟଲି ଗୋଟେ ହାଇ ରିସ୍କ କ୍ୟାଟେଗୋରୀ ରହୁଛି। ଆଉ ଗୋଟେ ଏବେ ମାନେ ଇନିସିଆଲି ଆମେ ଦେଖୁଛୁ, ଯେଉଁମାନେ 18 ଇୟର୍ସର ତଳେ ରହିଲେ, ସେମାନଙ୍କୁ ଆଡଲ୍ଟ ପରି ଯଦି ଆମେ ଟ୍ରିଟ୍ କରିବା, ସେମାନଙ୍କର ଯଦି ସିଭିୟର ଆସ୍ମା ବି ଅଛି, ସେମାନେ ବି ନିଶ୍ଚୟ ଡେଫିନେଟଲି କେୟାରଫୁଲ ରହିବାକୁ ପଡିବ ଏଥିପାଇଁ।
ଆଜ୍ଞା ଡକ୍ଟର ସତୀଶ, ଯଦି ଦେଖିବା ବୟସ୍କମାନଙ୍କ ଠାରେ ମଧ୍ୟ ଅନେକ ପ୍ରକାରର ବିଭିନ୍ନ ରୋଗର ଲକ୍ଷଣ ରହିଥାଏ, ସେମାନେ ଟିକେ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି କି? ତା ସହିତ ଶିଶୁମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ଭ୍ୟାରିଏଣ୍ଟର କେତେ ବିପଜ୍ଜନକ ରହିଛି?
ବୟସ୍କମାନେ ସବୁଠୁ ହାଇଏଷ୍ଟ ରିସ୍କ କ୍ୟାଟେଗୋରୀରେ ରହୁଛନ୍ତି, ତ ସେମାନଙ୍କୁ ନିଶ୍ଚୟ ଆପଣ ଯେମିତି କହିଲେ ସତର୍କ ରହିବା ଦରକାର, ସଜାଗ ରହିବା ଦରକାର। ଯେହେତୁ ବୟସ୍କମାନଙ୍କ ପାଇଁ ସପୋର୍ଟ ବି ଦରକାର, ସୋ ବୟସ୍କମାନଙ୍କ ପାଖରେ ଯେଉଁମାନେ ଆଡଲ୍ଟ ଅଛନ୍ତି, ଯେଉଁମାନେ ସେମାନଙ୍କର କେୟାର ନେଉଛନ୍ତି, ସେମାନଙ୍କୁ ବି ଏଥିପାଇଁ ମାନେ ସମ୍ପୂର୍ଣ୍ଣ ରୂପେ ସଜାଗ ରହିବା ଦରକାର। ଛୋଟ ପିଲାମାନଙ୍କ ଉପରେ କୋଭିଡର ଓଭରଅଲ ଏଫେକ୍ଟ ଆକ୍ଚୁଆଲି ବହୁତ କମ ଥାଏ, କାହିଁକି ନା ସେମାନଙ୍କର immune system is very resilient. ଆଉ ସେଇଟା ବି ଆମେ ଆଶା କରୁଛୁ ଯେ ଓମିକ୍ରନର ଏଫେକ୍ଟ ବି ଛୋଟ ପିଲାଙ୍କ ଉପରେ ଏତେଟା ହେବା କଥା ନୁହେଁ।
ତେବେ ଡକ୍ଟର ସତୀଶ, ଏକଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଅନେକ ଲୋକ ଏ ପର୍ଯ୍ୟନ୍ତ ସୁଦ୍ଧା ଟୀକା ନେଇନାହାନ୍ତି, ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କ ପାଇଁ ଟିକେ ଅଧିକ ରିସ୍କ ରହୁଛି କି?
ସୋ ମୁଁ ତା ଆଗରୁ କହିବି, ରିସ୍କ ତ ନିଶ୍ଚୟ ଅଧିକ ରହୁଛି। ଯଦି ଆପଣ ଟୀକା ନେଇନାହାନ୍ତି, ସେଇଟା ଟୀକା ନିଶ୍ଚୟ ନିଅନ୍ତୁ। ବଟ୍ ଏଇଟା ଆମର ଗୋଟେ ରେଗୁଲେସନ ଏବେ ଡିସ୍କସନ ଚାଲିଛି ଯେ ମାସ୍କର ବ୍ୟବହାର ଆଉ ଟୀକାର ବ୍ୟବହାର, ଟୀକା ନେବାଟା ଆକ୍ଚୁଆଲି ବହୁତ ଗୁଡେ ଗଭର୍ଣ୍ଣମେଣ୍ଟ ସେଟାକୁ ମ୍ୟାଣ୍ଡେଟରୀ କରିବାକୁ ଚାହୁଁଛନ୍ତି। ଯଦି ଆପଣ ମାସ୍କ ପିନ୍ଧୁନାହାନ୍ତି, ଆପଣଙ୍କୁ ଫାଇନ ହବ। ଯଦି ଆପଣ ଟୀକା ନଉନାହାନ୍ତି, ଯଦି ଆପଣ ଟୀକା ପାଇଁ ଆପଣଙ୍କର ଲାଇନ ଆସିଯାଇଛି ବଟ୍ ଟୀକା ନଉନାହାନ୍ତି, ସେଇଟା ବି ଗୋଟେ ସୋସିଆଲ କ୍ରାଇମ ଅନୁସାରେ ଦେଖାଯିବା ଦରକାର। ସୋ ଆମର ଏଇଟା ରେସ୍ପନ୍ସିବିଲିଟି ଅଛି ଯେ ଆମେ ସମସ୍ତେ ଟୀକା ନେବା ଯଦି ଆମର ସେଥିରେ ଲାଇନ ଆସିଛି, ଆଣ୍ଡ ନିଶ୍ଚୟ ମାସ୍କର ବ୍ୟବହାର କରିବା। ଏଇ ଦିଟା ହିଁ ଜିନିଷ ଅଛି ଆମକୁ ଯୋଉଟା ଓମିକ୍ରନଠୁ ଆମକୁ ବଞ୍ଚେଇ ରଖିପାରିବ।
ତେବେ ଡକ୍ଟର ସତୀଶ, ଆମେ କରୋନା ସମୟରେ, କରୋନା ଭ୍ୟାରିଏଣ୍ଟ ସମୟରେ, ଡେଲ୍ଟା ଭ୍ୟାରିଏଣ୍ଟ ସମୟରେ ଆମେ ଯେଉଁ ସବୁ ଗାଇଡ଼ଲାଇନକୁ ପାଳନ କରୁଥିଲେ, ସାମାଜିକ ଦୂରତା ମେଣ୍ଟେନ୍ ହେଉ ବା ମାସ୍କ ପିନ୍ଧିବା ହେଉ, ବାରମ୍ବାର ହାତ ଧୋଇବା ହେଉ, ଏଇ ସବୁକୁ ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମାନିଲେ ଆମେ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ମାତ୍ ଦେଇପାରିବା ନା ଆଉ କିଛି ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଛି?
ସୋ ଏଇଟାରେ ଦି ଜଣଙ୍କର ରେସ୍ପନ୍ସିବିଲିଟି ରହୁଛି, ଗୋଟେ ହେଲା ସିଟିଜେନ ଆଉ ଗୋଟେ ହେଲା ଗଭର୍ଣ୍ଣମେଣ୍ଟର ରେଗୁଲେଟରୀ ଷ୍ଟେପ୍ସ। ସୋ ସିଟିଜେନ ଅନୁସାରେ ଆପଣ ଯେମିତି କହିଲେ ଯେ ନିଶ୍ଚୟ ଆମେ ମାନେ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା ଆଉ ଆମର ସମୟରେ ଭ୍ୟାକ୍ସିନ ନେବା, ଗହଳି ଜାଗାକୁ ଯିବାନି।
ବଟ୍ ଆମର ଆଉ ଗୋଟେ ଜିନିଷ ଦରକାର, ଯେହେତୁ କରୋନା ବହୁତ ଗୋଟେ ଏସିମ୍ପଟୋମାଟିକ କେସ୍ ହଉଛି, ତ ଆମର ଯୋଉ ସିମ୍ପଟୋମାଟିକ କେସ୍ର ସ୍କ୍ରିନିଂ ହଉଛି ସେଇଟା ଆକ୍ଚୁଆଲି ଏବେ ଏଡିକୁଏଟ୍ ବୋଲି ଜଣାପଡୁନି, ଆମେ ଯୋଉଟା ସାଇଣ୍ଟିଷ୍ଟ ମାନେ ଭାବୁଛୁ। ତ ମାସ୍ ସ୍କ୍ରିନିଂ ହେବା ଦରକାର, ଯୋଉଟା ସ୍କୁଲ ହେଲା, ବିଜନେସ ହେଲା, ଅଫିସ ହେଲା, ରେଲୱେ ଷ୍ଟେସନ ହେଲା, ଫ୍ଲାଇଟ୍ସ ହେଲା, ଯୋଉଥିରେ ଷ୍ଟାଫ ମାନଙ୍କର ଯୋଉମାନେ ସେଟାକୁ ବ୍ୟବହାର କରୁଛନ୍ତି ସେମାନଙ୍କ ସମସ୍ତଙ୍କର ସ୍କ୍ରିନିଂ ହେବା ଦରକାର। ଯୋଉଟା ଆମେ ଏବେ ଖାଲି ସେମାନଙ୍କର ଟେମ୍ପରେଚର ଦେଖିକି ଯାହାର ସିମ୍ପଟମ ଆସୁଛି ସ୍କ୍ରିନ୍ କରୁଛେ, ସେଇଟା ଆକ୍ଚୁଆଲି ଆମକୁ ଏଡିକୁଏଟ୍ ଲାଗୁନି। ଆଉ ଗୋଟେ ବି ଯୋଉଟା ବିଶ୍ୱସ୍ତରରେ ଡିସ୍କସନ ଚାଲିଛି ଯେ ଆମେ ଯେତେବେଳେ ଟେଷ୍ଟ କରୁଛେ, ଟେଷ୍ଟ ସହିତ ଜିନୋମିକ ସର୍ଭେଲେନ୍ସଟାକୁ ବି କରିବାକୁ ପଡିବ। ଆମେ ଯେତେବେଳେ ଜିନୋମିକ ସର୍ଭେଲେନ୍ସ କରୁଛେ ସେତେବେଳେ ହିଁ ଆମେ ଜାଣିପାରିବା ଯେ କୋଉ କେସ୍ଟି ଓମିକ୍ରନ୍, କୋଉ କେସ୍ଟି ଡେଲ୍ଟା, କୋଉ କେସ୍ଟି ବିଟା। ଆଉ ଏଇଟା ଜାଣିବାଟା ଆମର ବହୁତ ଦରକାର ଆମେ ଯଦି ସଠିକ ଭାବରେ ଆର କଣ୍ଟ୍ରୋଲ କରିବାକୁ ଚାହୁଁଛେ।
ତେବେ ଡକ୍ଟର ସତୀଶ, ଆଉ ଗୋଟେ କଥା ଟିକେ ଲୋକଙ୍କୁ ଭଲ ଭାବରେ ବୁଝେଇ ଦିଅନ୍ତୁ ଯେ ଜଣେ ଲୋକ ଯଦି ଓମିକ୍ରନ୍ ଭ୍ୟାରିଏଣ୍ଟର ସଂକ୍ରମିତ ହେଉଛନ୍ତି, ତାହେଲେ ସେ କେମିତି ଜାଣିବ ଯେ ସେ ଏହି ଭ୍ୟାରିଏଣ୍ଟର ଆକ୍ରାନ୍ତ ହୋଇଛନ୍ତି ବୋଲି? ଲକ୍ଷଣ ସବୁ ସମାନ ରହିବ ନା ଆଉ କିଛି ନୂଆ ଲକ୍ଷଣ ତାଙ୍କ ଦେହରେ ପରିଲକ୍ଷିତ ହେଉଛି?
ଲକ୍ଷଣ ଅନୁସାରେ ଆମେ ଆକ୍ଚୁଆଲି ପ୍ରକୃତରେ ଠିକରେ ଡକ୍ଟର ମାନେ ବି କହିପାରିବନି, କାହିଁକିନା ଏଇଟା କୋଭିଡ ସିମ୍ପଟମ ସହିତ ହିଁ ସମାନ ରହିବ। ଆଉ ଓମିକ୍ରନ୍ ହେଲା କୋଭିଡର ସୁପରସେଟ୍ ଅଣ୍ଡରରେ ଗୋଟେ ୱାନ୍ ଟିପିକାଲ ଟାଇପ୍। ବଟ୍ ଆମେ ଏଟାକୁ ଯେତେବେଳେ ଜିନୋମିକ ସର୍ଭେଲେନ୍ସ କରିଥାଉ, ସେ ସମୟରେ ଆପଣଙ୍କର ଟେଷ୍ଟ ସହିତ ସେମାନେ ନିଶ୍ଚୟ ଆପଣଙ୍କୁ କହିପାରିବେ ଯେ ଏଇଟା ମାନେ ଡେଲ୍ଟା ଭେରିଏଣ୍ଟ କି ଏଇଟା ଓମିକ୍ରନ୍ ଭେରିଏଣ୍ଟ। ସୋ ଏଇଟା ଆକ୍ଚୁଆଲି ସରକାରଙ୍କ ତରଫରୁ ପଦକ୍ଷେପ ନେବା ଦରକାର ଯେ ମାନେ this is very important. ଆମର ଜିନୋମିକ ସର୍ଭେଲେନ୍ସର କାପାସିଟି ବଢାଇବାକୁ ପଡିବ ଆଉ ସମସ୍ତଙ୍କୁ ଏଇଟା ସୁବିଧାରେ ଆଉ ସୁଲଭ ଭାବରେ ଏଇଟାକୁ ଆଭେଲେବଲ କରିବାକୁ ପଡିବ। ସେଇଥିରେ ହିଁ ପେସେଣ୍ଟ ମାନେ ଜାଣିପାରିବେ ଯେ ମାନେ ଆପଣଙ୍କର ଓମିକ୍ରନ୍ ଅଛି କି ନାହିଁ। ସିମ୍ପଟମ ଦ୍ୱାରା ଖାଲି ଥଣ୍ଡା କାଶରେ ଆପଣ କେବେ ବି କହିପାରିବେନି ଯେ କୋଉଟା ଓମିକ୍ରନ୍, କୋଉଟା ଡେଲ୍ଟା ଆଉ କୋଉଟା ବିଟା ଆଉ କୋଉଟା ନର୍ମାଲ ଭାଇରାଲ ଫିଭର। ସୋ ଆମର ଟିପିକାଲ ଗାଇଡଲାଇନ ହେଲା, ମାନେ ଯୋଉଟା WHO also suggest, ଯଦି ଆପଣ ପାଣ୍ଡେମିକ ସମୟରେ ରହୁଛନ୍ତି, ଆପଣଙ୍କୁ ଯୋଉଟା ବି ଜ୍ୱର, ଥଣ୍ଡା, କାଶ, ଝାଡା ହେବା ବା ଦେହରେ ସ୍ପଟ ହେବା, ଏସବୁ ଜିନିଷ ଯଦି ଆପଣଙ୍କର ମାନେ ଲକ୍ଷଣ ଦେଖାଯାଉଛି, ଆପଣ ଏଟାକୁ କୋଭିଡ ହିଁ ଭାବିବା କଥା ଆଣ୍ଡ ଆପଣଙ୍କର ଟେଷ୍ଟ ନିଶ୍ଚୟ କରାଇବା କଥା।
ତେବେ ଡକ୍ଟର ସତୀଶ, ଆଉ ଗୋଟେ କଥା ମଧ୍ୟ ସମସ୍ତେ ଜାଣିବାକୁ ଚାହିଁବେ ଯେ ବର୍ତ୍ତମାନ ପରିସ୍ଥିତିରେ ବୟସ୍କ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ଶିଶୁ ହୁଅନ୍ତୁ ଅବା ଯେଉଁମାନେ ସବୁ ମେଡ଼ିକାଲରେ ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଖାସ୍ ପଦକ୍ଷେପ ଗ୍ରହଣ କରିବା ଉଚିତ, କେଉଁଭଳି ଭାବରେ ସେମାନେ ସତର୍କତା ଅବଲମ୍ବନ କଲେ ଏଇ ଓମିକ୍ରନ୍ ଭ୍ୟାରିଏଣ୍ଟର ଆକ୍ରାନ୍ତ ହୋଇପାରିବେ ନାହିଁ?
ତ ନିଶ୍ଚୟ ବୟସ୍କମାନଙ୍କ ପାଇଁ ସବୁଠୁ ବଡ ପ୍ରାୟୋରିଟି, ସେମାନେ ଘରେ ରୁହନ୍ତୁ। ସେମାନେ ଯଦି ଭ୍ୟାକ୍ସିନ ନେଇନାହାନ୍ତି, ନିଶ୍ଚୟ ଯଥାଶୀଘ୍ର ଭ୍ୟାକ୍ସିନ ନିଅନ୍ତୁ, ଆଉ ଗହଳି ଜାଗାକୁ ଏଭଏଡ କରନ୍ତୁ। ଆଉ ଯଦି ଆପଣଙ୍କ ଘରକୁ କିଏ ଆସୁଛନ୍ତି ଯୋଉମାନଙ୍କର ଏକ୍ସପୋଜ ହେବାର ଚାନ୍ସ ଅଛି, ସେମାନଙ୍କୁ ବି ଆଭଏଡ କରନ୍ତୁ। ଏଇ ସବୁ ଜିନିଷ ଆମର ନିଶ୍ଚୟ ଦରକାର। ଆ ସହିତ ବି ଯେତେବେଳେ ଆମେ ରେଷ୍ଟ୍ରିକ୍ଟ ହେଇଯାଉଛେ, ଯେହେତୁ ଆମେ ଗୋଟେ ମାନେ ସାମାଜିକ ପ୍ରାଣୀ, ସୋ ଆପଣ ନିଜ ଇନଡୋର ଗେମ୍ ଯୋଉଟା କରିପାରିବେ, ଆପଣ ମ୍ୟୁଜିକ ଶୁଣିପାରିବେ, ଆପଣ ନିଜ ସମ୍ପର୍କୀୟ ମାନଙ୍କ ସହିତ ଭିଡିଓ ଚାଟରେ କଥା ହେଇପାରିବେ। ସୋ ସୋସିଆଲ କନେକ୍ଟଟାକୁ ଡିଜିଟାଲି କଣ୍ଟିନ୍ୟୁ କରନ୍ତୁ, ସେଥିପାଇଁ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବି ହବନି। ବଟ୍ ଆପଣ ନିଶ୍ଚୟ ଗହଳି ଜାଗାକୁ, ଫିଜିକାଲ ଗହଳି ଜାଗାକୁ ଆଭଏଡ କରନ୍ତୁ। ଏସ୍ପେସିଆଲି ଗର୍ଭବତୀ ମହିଳାମାନଙ୍କ ପାଇଁ ଆମ ପାଖରେ ଏତେଟା ଅସୁବିଧା ବା ଏତେଟା ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଯଦି ଭ୍ୟାକ୍ସିନ ନେଇଛନ୍ତି, you are very well protected, but especially pregnant women ମାନଙ୍କ ପାଇଁ risk category not that high. ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ଆପଣ ଯେମିତି କହିଲେ, ଯୋଉଟା ଭାରତରେ ବହୁତ ଗୋଟେ ପପୁଲେସନ ମାନଙ୍କର ଅଛି, ଯୋଉମାନଙ୍କର ଡାଇବେଟିସ୍ ଅଛି, ଯୋଉମାନଙ୍କର ବ୍ଲଡ ପ୍ରେସର ଅଛି, ସେମାନଙ୍କୁ ବି ବୟସ୍କ ବ୍ୟକ୍ତିମାନଙ୍କ ପରି ହିଁ ମାନେ ଯଥେଷ୍ଟ ସାବଧାନ ରହିବା ଦରକାର ଆଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନିଶ୍ଚୟ ମେଣ୍ଟେନ କରିବା ଦରକାର।
ଡକ୍ଟର ସତୀଶ, ତେବେ ଶିଶୁମାନଙ୍କ ପାଇଁ କ'ଣ ସବୁ ସତର୍କତା?
ସୋ ଶିଶୁମାନଙ୍କ ପାଇଁ ଗୋଟେ ବଡ ଗୁଜବ ଇଭେନ୍ ସେକେଣ୍ଡ ୱେଭ୍ ପରେ ବି ତିଆରି କରାଯାଇଥିଲା ଯେ ମାନେ ଥାର୍ଡ ୱେଭ୍ଟା ଯୋଉଟା ହବ ସେଟା ଶିଶୁମାନଙ୍କୁ ଏସ୍ପେସିଆଲି ଏଫେକ୍ଟ କରିବ। ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଥିଲା, ତାର ସାଇଣ୍ଟିଫିକ ବେସିସ୍ କିଛି ବି ନାହିଁ। ମୁଁ ଏଥିରେ ନିଶ୍ଚୟ ଆଶ୍ୱସ୍ତ କରିବାକୁ ଚାହିଁବି ସବୁ ବାପା ମା ମାନଙ୍କୁ ଯେ ଆମ ପେଡିଆଟ୍ରିକ ପପୁଲେସନ ବା ଶିଶୁମାନଙ୍କ ପାଖରେ କୋଭିଡକୁ ମୁକାବିଲା କରିବା ପାଇଁ ଆମର ଯୋଉ ଇନହେରେଣ୍ଟ ଇମ୍ୟୁନିଟି ସିଷ୍ଟମ ଅଛି, ତାର ବହୁତ ଭଲ ଆକ୍ଚୁଆଲି ଶକ୍ତି ଅଛି ଆଉ ସେଇଟା ସେମାନେ ଫାଇଟ୍ ବି କରୁଛନ୍ତି। ତ ପିଲାମାନଙ୍କୁ ଯେତେବେଳେ ବଡମାନଙ୍କୁ ହଉଛି କୋଭିଡ, ସେତେବେଳେ ପିଲାମାନଙ୍କୁ ୟୁଜୁଆଲି ସେ ଇନଫେକ୍ସନଟା ହେଇଥାଏ ଆଉ ମୋଷ୍ଟଲି ସେମାନେ ଏସିମ୍ପଟୋମାଟିକ ଭାବରେ ହିଁ ପ୍ରେଜେଣ୍ଟ କରିଥାନ୍ତି। କିନ୍ତୁ ପିଲାମାନଙ୍କ ପାଇଁ ଆମେ ଯୋଉଟା ଗୋଟେ ଦେଖୁଛୁ କୋଭିଡ ସରିଲା ପରେ, ଯୋଉଟାକୁ ଆମେ MISC ବା କାୱାସାକି ରିଲେଟେଡ ଡିଜିଜ ଗୋଟେ ହଉଛି, ଯୋଉଟା ଗୋଟେ ଅଟୋ ଇମ୍ୟୁନ ଡିଜିଜ।
ଏଇଟା ଆମର ପିଡିଆଟ୍ରିସିଆନ ମାନେ ଠିକ ଭାବରେ ଡାୟଗ୍ନୋଜ କରିପାରିବେ। ଯଦି ଆପଣଙ୍କର ଜ୍ୱର ବହୁତ ସମୟରେ ଆସୁଛି, ହଠାତ୍ ବ୍ଲଡ ପ୍ରେସର କମି ଯାଉଛି, ଦେହରେ ସ୍ପଟ ଦେଖାଯାଉଛି, ଲିମ୍ଫାଡେନୋପାଥି ହଉଛି, ଆପଣଙ୍କର ଆଲର୍ଜି ପରି ସିମ୍ପଟମ୍ସ ହଉଛି, ବଟ୍ ଆପଣଙ୍କର କୋଭିଡ ଆକ୍ଚୁଆଲି ପଜିଟିଭ ଆସୁନି, ଏସ୍ପେଶାଲି ପିଲାମାନଙ୍କ ପାଇଁ ତୁରନ୍ତ ଆପଣ ନିଜର ପିଡିଆଟ୍ରିସିଆନକୁ କଣ୍ଟାକ୍ଟ କରନ୍ତୁ। ଏଇଟା ଆକ୍ଚୁଆଲି ଗୋଟେ MISC, ଯୋଉଟା କୋଭିଡ ରିଲେଟେଡ ଡିଜିଜ୍, ଯୋଉଟା ଗୋଟେ ଅଟୋଇମ୍ୟୁନ ରିଆକ୍ସନ ପିଲାମାନଙ୍କର, ଏଇ ଜିନିଷ ପାଇଁ ଆମକୁ ନିଶ୍ଚୟ ସତର୍କ ରହିବାକୁ ପଡିବ।
ତେବେ ଡକ୍ଟର ସତୀଶ, ଆମେ ଯେଉଁଭଳି ଭାବରେ କରୋନା ସମୟରେ ଦେଖିଥିଲେ ଯେ ଯେଉଁଠି ଏକାଠି ହୋଇକି କିଛି ଲୋକ ଗହଳି କରୁଥିଲେ, ଜଣଙ୍କର ଯଦି ଥଣ୍ଡା ହେଉଛି, ଜ୍ୱର ହେଉଛି, ତାହେଲେ ସମସ୍ତଙ୍କୁ ତାହା ସଂକ୍ରମିତ କରୁଥିଲା। ତେବେ ଏହି କ୍ଷେତ୍ରରେ ମଧ୍ୟ, ଓମିକ୍ରନ୍ ଭ୍ୟାରିଏଣ୍ଟ କ୍ଷେତ୍ରରେ ମଧ୍ୟ କ'ଣ ଏହି ସମାନ ଲକ୍ଷଣ ପରିଲକ୍ଷିତ ହେଉଛି? ଯେଉଁଭଳି ଭାବରେ ବଡ଼ ଦ୍ରୁତ ଗତିରେ କରୋନା ସମସ୍ତଙ୍କୁ ସଂକ୍ରମଣ କରୁଥିଲା, ଏହି ଓମିକ୍ରନ୍ ଭ୍ୟାରିଏଣ୍ଟ ମଧ୍ୟ କ'ଣ ସେଇଭଳି ଗତିରେ ସଂକ୍ରମିତ କରୁଛି ଲୋକମାନଙ୍କୁ?
ତ ଏପର୍ଯ୍ୟନ୍ତ ଆମର ଯାହା ତଥ୍ୟ ଅଛି, ଏଇଟା ବି ସେଇ ଏ ଥ୍ରୁରେ ହିଁ ସ୍ପ୍ରେଡ କରିବ, ଯେମିତି ପୂର୍ବ ଭେରିଏଣ୍ଟ ଯାକ ସ୍ପ୍ରେଡ କରୁଥିଲା। ଆଉ ଡେଫିନେଟଲି ଯେତେବେଳେ ଗହଳି ଜାଗା ହେଉଛି, ଯେତେବେଳେ ଇନଡୋର ସ୍ପେସ୍ ହଉଛି, ଯେତେବେଳେ ଆମର ସର୍କୁଲେସନଟା ବହୁତ କ୍ଲୋଜ ପରି ଅଛି, ଯେମିତି ଆପଣ ଭାବନ୍ତୁ ଗୋଟେ ମଲ୍ ହେଲା, ଗୋଟେ ବଡ ହଲ୍ ହେଲା, ଯୋଉଥିରେ ଏସି ଚାଲୁଛି, ଯୋଉଥିରେ ସେଇ ବାୟୁଟା ହିଁ ବାରମ୍ବାର ମାନେ ସର୍କୁଲେଟ ହଉଛି। ସୋ ଏଇଟା ଆକ୍ଚୁଆଲି ଭାଇରସର ସ୍ପ୍ରେଡ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଯେତେବେଳେ ନୂଆ ଭେରିଏଣ୍ଟ ଆସୁଛି, ସେମାନଙ୍କର ଟ୍ରାନ୍ସମିସିବିଲିଟି, ଆମକୁ ଯୋଉଟାକୁ ଭେଲୋସିଟି ଅଫ ଟ୍ରାନ୍ସମିଶନ କହିଥାଉ ସାଇଣ୍ଟିଫିକାଲି, ସେଇଟା ବି ବଢିଥାଏ। ଡେଲ୍ଟାରେ ଆମେ ଯୋଉଟା ଦେଖିବାକୁ ପାଇଲୁ ଯେ ଖାଲି ସେଇଟା ମାନେ ଏଫେକ୍ଟ କଲାନି, ବଟ୍ ବହୁତ ଶୀଘ୍ର ଆକ୍ଚୁଆଲି ଟ୍ରାନ୍ସମିଟ ହେଇପାରିଲା। ଯେହେତୁ ଏଇଟା ବହୁତ ଶୀଘ୍ର ଟ୍ରାନ୍ସମିଟ ହେଇପାରିଲା, ଏଇଟା ବହୁତ ଲୋକଙ୍କୁ ଏଫେକ୍ଟ କଲା, ସେଥିପାଇଁ ଆମେ ତାର ଭୟାବହତା ଆକ୍ଚୁଆଲି ଦେଖିଲେ, ଯୋଉଟା ଏପର୍ଯ୍ୟନ୍ତ ୟୁରୋପ ଆଉ ୟୁଏସ ରେ କଣ୍ଟିନ୍ୟୁ ହଉଛି। ସୋ ଓମିକ୍ରନରେ ଆମେ ଭାବୁଛୁ, ଯେହେତୁ ଆର ବହୁତ ଗୁଡେ ମ୍ୟୁଟେସନ ଅଛି, ଆର ଡିଗ୍ରୀ ଅଫ ଟ୍ରାନ୍ସମିଶନଟା ଡେଲ୍ଟାରୁ ଅଧିକ କି ନାହିଁ ଏପର୍ଯ୍ୟନ୍ତ ଆମେ ଜାଣିନୁ। ତ ସେଇଟା କହିବାଟା ସାଇଣ୍ଟିଫିକାଲି ଠିକ ହବନି, ବଟ୍ ଏଇଟା ନିଶ୍ଚୟ ଯେମିତି ପୂର୍ବ ଭେରିଏଣ୍ଟ ଯାକ ସ୍ପ୍ରେଡ କରୁଥିଲା, ଆର ବି ସେମିତି ସ୍ପ୍ରେଡ କରିବାର ଯଥେଷ୍ଟ ପରିମାଣରେ ମାନେ ସମ୍ଭାବନା ରହିଛି। ସୋ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯେମିତି ଆମେ ଗହଳି ଜାଗାକୁ ଯିବାନି, ମାସ୍କ ପିନ୍ଧିବା ଆଉ ଆମେ ଦୂରତ୍ୱ ମେଣ୍ଟେନ କରିବା, ଏଇଟା ଆମର ନିଶ୍ଚୟ ବଜାୟ ରଖିବା ଦରକାର, ଯଦି ଆମେ କୋଭିଡ ମାନେ ଓମିକ୍ରନରୁ ଏଫେକ୍ଟ ହେବାକୁ ଚାହୁଁନେ।
ଆଜ୍ଞା, ଡକ୍ଟର ସତୀଶ, ଆପଣଙ୍କୁ କ'ଣ ଲାଗୁଛି, ଆମେ ଯେଉଁଭଳି ଭାବରେ କରୋନା ସମୟରେ ଲକଡାଉନ ହଉ କିମ୍ବା କଟକଣା ହଉ କଡ଼ାକଡ଼ି ଭାବରେ ପାଳନ କରୁଥିଲେ, ଠିକ୍ ସେମିତି ସବୁ ନିୟମକୁ ପାଳନ କଲେ ହିଁ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଆମେ ମାତ୍ ଦେଇପାରିବା?
ଆମର ଗୋଟେ ପଜିଟିଭ ଜିନିଷ ହେଲା, ସବୁବେଳେ ଗୋଟେ ପାଣ୍ଡେମିକରେ ବା ଯେତେବେଳେ ବି ଗୋଟେ ସମସ୍ୟା ଆସିଥାଏ, ଆମ ପାଖରେ ଦୁଇଟି ରାସ୍ତା ଥାଏ। ଆମେ ଏଇଦର ହତାଶ ହେଇଯିବା, ଆମେ କିଛି କରିବାନି, ବା ଆମେ ହୋପଫୁଲ ହବା ଫ୍ୟୁଚର ପାଇଁ। ତ ମୁଁ ତ ନିଶ୍ଚୟ କହିବି ଆମ ପାଖରେ ବହୁତ ଭଲ ସମ୍ବଳ ଅଛି, ଆମେ ବହୁତ ଜଣଙ୍କୁ ଭ୍ୟାକ୍ସିନ ଦେଇସାରିଲେଣି। ଆମର ଲକଡାଉନର ପରିସ୍ଥିତି ଆସି ନପାରେ, ଯଦି ଆମେ ମାନେ ଏ ସିଟିଜେନ ଆମେ ଯଦି ଏଟାକୁ ଠିକରେ ମାନେ କୋଅପରେଟ କରିବା ଗଭର୍ଣ୍ଣମେଣ୍ଟ ସହିତ। ସୋ ମୋଷ୍ଟଲି ଆମର ଲକଡାଉନର ସ୍ଥିତି ନ ଆସିପାରେ, ଯେହେତୁ ଆମର ବହୁତ ଜଣଙ୍କୁ ଭ୍ୟାକ୍ସିନ ଦିଆ ସରିଲାଣି। ତା ସହିତ କୋଭିଡର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆର ବର୍ଷଟା ଆମେ ଯେମିତି ସେ କ୍ଲୋରୋକୁଇନ୍, ଏଜିଥ୍ରୋମାଇସିନ୍, ଆଇଭରମେକ୍ଟିନରେ ସମୟ ନଷ୍ଟ କଲେ, ଏବେ ସେସବୁ ଗୁଜବକୁ ନ ଶୁଣିକି ଯୋଉଟା ଆମର ବୈଜ୍ଞାନିକ ତଥ୍ୟ ଅଛି ତାର, ଯୋଉଟା ହେଲା ଭ୍ୟାକ୍ସିନ ହେଲା, ଆଉ କୋଭିଡର କିଛି ଭଲ ମେଡିସିନ ବି ଏବେ ଆବିଷ୍କାର ହେଇସାରିଲାଣି, ଆମେ ଯଦି ସେଇ ଉପରେ ଗୁରୁତ୍ୱ ଦେବା, ଦେନ୍ ଡେଫିନେଟଲି ଆମେ ଓମିକ୍ରନକୁ କଣ୍ଟ୍ରୋଲ କରିପାରିବା।
ତେବେ ଡକ୍ଟର ସତୀଶ, ଇଏ ଗୋଟେ ମଧ୍ୟ ବଡ଼ କଥା ଯେ କେବଳ ସରକାର ସବୁ ପ୍ରକାର ପଦକ୍ଷେପ ଗ୍ରହଣ କଲେ ଠିକ୍ ହେବ ନାହିଁ। ଇଏ ଗୋଟେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି, ସବୁ ବ୍ୟକ୍ତିଗତ ସ୍ତରରେ ଏସବୁକୁ ଦାୟିତ୍ୱବାନ ହେବା ଦରକାର, ସମସ୍ତେ ସତର୍କ ହେବା ଦରକାର, ସମସ୍ତେ ସେତିକି କଡ଼ାକଡ଼ି ଭାବରେ ସବୁ ନିୟମକୁ ପାଳନ କଲେ ହିଁ ଆମେ ଓମିକ୍ରନ୍ ଭାରିଏଣ୍ଟକୁ ମାତ୍ ଦେଇପାରିବା।
ଆପଣ ଏଇଟା ବହୁତ ଗୋଟେ ଭଲ ଜିନିଷ କହିଲେ। ମୁଁ ଏଇଟାକୁ ହିଁ ମାନେ ରିପିଟ କରିବାକୁ ଚାହିଁବି ଯେ ଏଇଟାକୁ ଆମେ ଯଦି ମାରିଦେବା, ଆମକୁ ଦି ଜଣ ଯାକ ମାନେ ରେସ୍ପନ୍ସିବିଲିଟି ହେବା ଦରକାର। ଏ ସିଟିଜେନ, ଏ ମାନେ ଆମେ ନାଗରିକ, ଆମର ରେସ୍ପନ୍ସିବିଲିଟି ନେବା ଦରକାର। ସେମିତି ଗଭର୍ଣ୍ଣମେଣ୍ଟ ବି ମାନେ which is working very nice now. ଆମେ ଯଦି 100 କୋଟିରୁ ଅଧିକ ଭ୍ୟାକ୍ସିନ ଦେଇ ସାରିଲେଣି, ମାନେ ସେଇଟା ଗୋଟେ ବହୁତ ବଡ ପଦକ୍ଷେପ ସରକାରଙ୍କ ତରଫରୁ। ସରକାର ଏଇଟାକୁ ବି ଆହୁରି ବେଶୀ ତ୍ୱରାନ୍ୱିତ କରିବା ଦରକାର ଯେ ଆମେ ଯେତେ ଶୀଘ୍ର ଆମର ଏଭେଲେବଲ ପପୁଲେସନକୁ ଆମେ ଦିଟା ଡୋଜ ଦେଇ ପାରିଲେ, ସେଇଟା ଗୋଟେ ବହୁତ ଭଲ ଷ୍ଟେପ୍ ହବ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଏଜ ୱେଲ୍ ଏଜ ଯେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ମାସ୍ ସ୍କ୍ରିନିଂ ଆଉ ମାସ୍ ଟେଷ୍ଟିଂ ର ଉପଲବ୍ଧି କରିପାରିବେ ସମସ୍ତ ଜନତାଙ୍କ ପାଇଁ, ସେଇଟା ବି ଆକ୍ଚୁଆଲି ବହୁତ ସୁବିଧା ହବ ଓମିକ୍ରନକୁ କଣ୍ଟେନ୍ କରିବା ପାଇଁ।
ଡକ୍ଟର ସତୀଶ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ବିଶ୍ୱଜିତ ନନ୍ଦ। ଡକ୍ଟର ବିଶ୍ୱଜିତ, ଆପଣଙ୍କୁ ଜି ଓଡ଼ିଶାକୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ବିଶ୍ୱଜିତ, ଆମେ ଏକଥା ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ଡେଲ୍ଟା ଭାରିଏଣ୍ଟରୁ କେତେ ବିପଜ୍ଜନକ ଆଉ ଏହା କେତେ ମାତ୍ରାରେ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି?
ଦେଖନ୍ତୁ, ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆପ୍ରୋକ୍ସିମେଟଲି ଆରାଉଣ୍ଡ 30 ମ୍ୟୁଟେସନ ହେଇସାରିଛି, ତ ତେଣୁକରି ସେ ଆମ ଇମ୍ୟୁନିଟି ଇଭେଡ କରିବାରେ ସକ୍ଷମ ହେଇପାରେ।
ହୁଁ ହୁଁ
କିନ୍ତୁ ଏକ୍ଜାକ୍ଟଲି କେତେ ସେ ସକ୍ଷମ ହବ, କଣ ହବ, ସେଟା ତ ଏବେ ଆମର ଡିଟେକ୍ସନ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଆମେ ଡେଫିନେଟଲି ପୁଣି ଆଉଥରେ ଯେତେ ରିଲାକ୍ସ ହେଇଯାଇଥିଲେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଷ୍ଟାର୍ଟ କରିବା କଥା।
ହୁଁ ହୁଁ ହୁଁ
ଆଉ ଯୋଉମାନେ ସେକେଣ୍ଡ ଡୋଜ ନେଇନାହାନ୍ତି, ଯଦିଓ ଆମେ ଏକ୍ସପେକ୍ଟ କରୁଛେ ଯେ ସେ ଆମର ଭ୍ୟାକ୍ସିନେସନ ପରେ ବି ଯୋଉ ଇମ୍ୟୁନିଟି ଅଛି ତାକୁ ସେ ଇଭେଡ କରିପାରିବ ବୋଲି, ଷ୍ଟିଲ୍ ସେକେଣ୍ଡ ଡୋଜ ନବା କଥା, because it is a common virus, ତ some amount of immunity will be there.
ହୁଁ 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 ହୁଁ
ଆମର ଇମ୍ୟୁନିଟିରେ କେତେଟା ମେମୋରି ଥାଏ, ମେମୋରି ସେଲ୍ସ ଥିଲେ ମଧ୍ୟ ସେ ସିମିଲାର ଇମ୍ୟୁନିଟି ଆକ୍ଟିଭେଟ କରିପାରିବେ। ତ ଡେଫିନେଟଲି ଯୋଉମାନେ ସେକେଣ୍ଡ ଡୋଜ ନେଇନାହାନ୍ତି, ସେମାନେ ସେକେଣ୍ଡ ଡୋଜ ନେଇଯାଆନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଉଥରେ ଷ୍ଟାର୍ଟ କରିଦିଅନ୍ତୁ।
ହୁଁ ଆଜ୍ଞା।
ଏବଂ ତାପରେ ଏକ୍ଜାକ୍ଟଲି ଆମେ ତ ଥାର୍ଡ ୱେଭ୍ ଆସିବ କି ନାହିଁ ତ ଆମେ କହିପାରିବାନି, କିନ୍ତୁ ଡେଫିନେଟଲି ଯେହେତୁ ଗୋଟେ ନୂଆ ଭ୍ୟାରିଆଣ୍ଟ ଆମର ଆସିଛି, ଡେଫିନେଟଲି କିଛି ଲୋକଙ୍କୁ ସେ ତ ଇନଫେକ୍ଟ କରିବ ହିଁ କରିବ ଏବଂ କିଛି ଆମାଉଣ୍ଟ ଅଫ ଇନଫେକ୍ସନ ଯୋଉ ହବ, ତାକୁ ଯେତେ ଆମେ କମ କରିପାରିବା ସେତେ ଆମ ଦେଶ ପାଇଁ ଏବଂ ଆମର ଜନସାଧାରଣଙ୍କ ପାଇଁ ବେଟର ରହିବ।
ହୁଁ ହୁଁ ତେବେ ଡକ୍ଟର ବିଶ୍ୱଜିତ, ଆପଣ ତ କରୋନା ସମୟରେ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କର ଚିକିତ୍ସା କରିଥିବେ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଓମିକ୍ରନ୍ ଭ୍ୟାରିଏଣ୍ଟର ଲକ୍ଷଣ ସବୁ କ'ଣ ହେଇଥାଇପାରେ? ଯାହା କରୋନା ଡେଲ୍ଟା ଭ୍ୟାରିଏଣ୍ଟରେ ଦେଖିବାକୁ ମିଳିଥାଏ, ତାହା ମଧ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଦେଖିବାକୁ ମିଳିବ ନା ଅନ୍ୟ କିଛି?
ହଁ, ଲକ୍ଷଣ ସବୁ ତ ସିମିଲାର ଅଛି।
ହଁ ହଁ
ଲକ୍ଷଣ ସବୁ ସିମିଲାର ଅଛି। ଲକ୍ଷଣ କିଛି ଚେଞ୍ଜ ହବାର ପସିବିଲିଟି ତ କମ, କିନ୍ତୁ କେତେଟା ଜାଗାରେ ଦେଖାଯାଇଛି ଯେ କେବଳ ଟେଷ୍ଟ ଅଫ ସ୍ମେଲ ଯାଇଛି ଆଉ ଏତେ ସିଭିରିଟି ସିମ୍ପଟମ ବି ନାହିଁ ଏଥିରେ ଓମିକ୍ରନ୍ ଭ୍ୟାରିଏଣ୍ଟରେ।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଏକ୍ଜାକ୍ଟଲି ବହୁ ଲୋକଙ୍କୁ ଯେତେବେଳେ ଯଦି ସେ ଇନଫେକ୍ଟ କରିବାର କାପାସିଟି ତାର ଆସିବ କି ନ ଆସିବ ତ ଆମେ କହିପାରିବାନି। ଏବେ ଇଣ୍ଡିଆର ସିନେରିଓ ଅଲଗା ଦେଶମାନଙ୍କଠୁ ଟିକେ ଡିଫରେଣ୍ଟ ରହୁଛି।
ହୁଁ ହୁଁ
ଆସିଲେ ଆମେ ଏକ୍ଜାକ୍ଟଲି ତାର ଲକ୍ଷଣ ସବୁ ଆମେ ଆମ ଦେଶରେ କେମିତିଆ ଲକ୍ଷଣ ସେ ପ୍ରେଜେଣ୍ଟ କରୁଛି ସେଟା ଜଣା ପଡିବ।
ତେବେ ଡକ୍ଟର ବିଶ୍ୱଜିତ, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେଉଁମାନେ ଦୁଇଟି ଟୀକା ଡୋଜ୍ ନେଇସାରିଛନ୍ତି, ଆଉ କିଛି ଲୋକ ମଧ୍ୟ ଅଛନ୍ତି ବେପରୁଆ ମନୋଭାବରେ ସେମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ସେମାନଙ୍କ ପାଇଁ ଏହା କେତେ ବିପଜ୍ଜନକ ରହିବ ଏବଂ ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନେ ସଂକ୍ରମିତ ହେବାର କେତେ ଚାନ୍ସେସ୍ ରହିଛି?
ଆମର ଆଗରୁ ବି ଆମର ପ୍ରୁଭେନ ଅଛି, ଯୋଉମାନେ ଟୀକା ନେଇଛନ୍ତି ତାଙ୍କର ସିଭିରିଟି ଅଫ ଡିଜିଜ କମ।
ହୁଁ ହୁଁ
ତେଣୁକରି this is definitely, it is not a new virus ନା, it is a variant. Variant ମାନେ ସେଇ ଭାଇରସର ଆଉ ଗୋଟେ ରୂପ।
ହୁଁ
ତ ତେଣୁକରି ଯୋଉମାନେ, ଆମେ ଆଶା କରୁଛୁ ଯୋଉମାନେ ଟୀକା ନେଇଛନ୍ତି ସେମାନଙ୍କର ଡେଫିନେଟଲି ସିଭିରିଟି ଅଫ ସିମ୍ପଟମ୍ସ କମ ରହିବ ଏବଂ ରୋଗର ଯୋଉ ଗରିଷ୍ଠତା ସେଇଟା କମ ରହିବ।
ଆଜ୍ଞା। ହୁଁ
ତେଣୁକରି ମୁଁ ଏବେ ବି ଅନୁରୋଧ କରୁଛି, ଏବେ ବି ଟାଇମ ଯାଇନି, ଯୋଉମାନେ ସେକେଣ୍ଡ ଡୋଜ ନେଇନାହାନ୍ତି ସେମାନେ ଦୟାକରି ସେକେଣ୍ଡ ଡୋଜ ନେଇନାହାନ୍ତି। ଯୋଉମାନେ ଫାର୍ଷ୍ଟ ଡୋଜ ବି ନେଇନାହାନ୍ତି ସେମାନେ ଆଗଭର ହେଇକି ନିଜେ ଫାର୍ଷ୍ଟ ଡୋଜ ଟୀକାଟା ନେଇଯାଆନ୍ତୁ, ସୋ that ଗୋଟେ ମାସ ପରେ ଆଉଥରେ ସେକେଣ୍ଡ ଡୋଜ ଟୀକା ସେମାନେ ନେଇପାରିବେ।
ଆଜ୍ଞା। ଡକ୍ଟର ବିଶ୍ୱଜିତ, ଆପଣ ବର୍ତ୍ତମାନ ଜନସାଧାରଣଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, ସେମାନେ କେଉଁଭଳି ଭାବରେ ସତର୍କତା ଅବଲମ୍ବନ କଲେ ହିଁ ଏଇ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ମାତ୍ ଦେଇପାରିବେ?
ମୁଁ ଦର୍ଶକ ବନ୍ଧୁ ମାନଙ୍କୁ ଅନୁରୋଧ କରିବି ଯେ ପୁଣି ଆଉଥରେ କୋଭିଡ ଆସିଯାଇଛି ବୋଲି ଭାବନ୍ତୁ ଏବଂ ସେଥି ଅନୁସାରେ ଡରିବାର ଆବଶ୍ୟକତା ନାହିଁ, ସତର୍କତାର ଆବଶ୍ୟକତା ଅଛି।
ହୁଁ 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 ହୁଁ
ଆମେ ଡରିବାର ଆବଶ୍ୟକତା କାହିଁକି ନାହିଁ? କାରଣ ଆମର ଭାରତ 100 କୋଟି ଟୀକା ଅଲରେଡି ଆମ ଭିତରେ 100 କୋଟି ଟୀକାକରଣ ହେଇସାରିଲାଣି ଆମ ଭାରତରେ। ସେକେଣ୍ଡ ହେଲା ଆମର ନୂଆ ନୂଆ ଡ୍ରଗ ସବୁ ଆସିସାରିଲାଣି। ଆଗରୁ ଖାଲି ରେମଡେସିଭିର ଥିଲା, ଏବେ କକଟେଲ ଆସିଗଲାଣି, ବହୁତ ପ୍ରକାର ମେଡିସିନ୍ସ ଆସିଗଲାଣି।
ହୁଁ
ତେଣୁକରି ସେଥିପାଇଁ ମୁଁ ଡରିବା ପାଇଁ କହୁନି, କିନ୍ତୁ ଡେଫିନେଟଲି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା କୋଭିଡ ସେଇଟା ଅବଲମ୍ବନ କରନ୍ତୁ ଏବଂ ଟୀକାକରଣରେ ଆଗ୍ରହୀ ହୋଇ ନିଜ ତରଫରୁ ସେମାନେ ଆଗକୁ ବଢି ନିଜକୁ ଇଏ ଭ୍ୟାକ୍ସିନେଟ କରିନିଅନ୍ତୁ।
ହୁଁ ହୁଁ
ଡେଫିନେଟଲି ତା ଆମର ଓମିକ୍ରନ୍ ଭାରତରେ ଡେଫିନେଟଲି ଲୋ ଇଏର ଡିଜିଜ, ସିଭିୟରିଟିର ଡିଜିଜ କରିବ।
ଡକ୍ଟର ବିଶ୍ୱଜିତ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଡକ୍ଟର ସତୀଶ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଡକ୍ଟର ସତୀଶ, ଟିକେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ ଯେଉଁଭଳି ଭାବରେ କରୋନା ସମୟରେ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ସମସ୍ତଙ୍କୁ କୁହାଯାଉଥିଲା, ଖାଦ୍ୟ ସ୍ୱତନ୍ତ୍ର ଭାବରେ ଗ୍ରହଣ କରିବାକୁ କୁହାଯାଉଥିଲା, ନିଜକୁ ଟିକେ ଫୁର୍ତ୍ତି ରଖିବା ପାଇଁ କୁହାଯାଉଥିଲା, ସେଇ ସମାନ ପଦ୍ଧତି ମଧ୍ୟ ଏଇ ଓମିକ୍ରନ୍ ଭ୍ୟାରିଏଣ୍ଟରେ ରଖିବା ଉଚିତ କି ନା ଆଉ କୌଣସି ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଉଚିତ ଜନସାଧାରଣଙ୍କୁ?
ସରଳ ଭାବରେ କହିବାକୁ ଗଲେ ୟେସ୍, ଆପଣ ଇମ୍ୟୁନିଟିକୁ, ଜେନେରିକ ଇମ୍ୟୁନିଟି ଆମର ଯୋଉଟା ଅଛି ସେଟାକୁ ନିଶ୍ଚୟ ମାନେ କଣ୍ଟିନ୍ୟୁ କରନ୍ତୁ, ସୁଷମ ଖାଦ୍ୟ ଖୁଆନ୍ତୁ, ମାନେ ଘର ଭିତରେ ଯଦି ଅଛନ୍ତି ଏକ୍ସରସାଇଜ କରନ୍ତୁ, ଖୁସି ରହିବାକୁ ଚେଷ୍ଟା କରନ୍ତୁ।
ହୁଁ ହଁ ହଁ ହୁଁ ହୁଁ ହୁଁ
ଖୁସିଟା ଯୋଉଟା ଆପଣଙ୍କର ଆନନ୍ଦ ବିନୋଦରେ ହେଇପାରେ, ଯୋଉଟା ଏକ୍ସରସାଇଜରେ ହେଇପାରେ, ଯୋଉଟା ଆପଣଙ୍କର ପ୍ୟାସନ ଅଛି ସେଇଟାକୁ ନିଶ୍ଚୟ ପରସ୍ୟୁ କରନ୍ତୁ।
ହୁଁ
ଆଉ ଯଦି କିଛି ନା କିଛି ଆପଣଙ୍କ ଭିତରେ ନୂଆ ସିମ୍ପଟମ ଡେଭଲପ ହଉଛି ବା ନୂଆ ଷ୍ଟ୍ରେସ୍ ହଉଛି, ସେଇଟା ନିଶ୍ଚୟ ଡାକ୍ତରଙ୍କୁ ଜଣାନ୍ତୁ।
ହୁଁ ହୁଁ
ଏଇ ସବୁ ବିଷୟରେ ଆମେ ଯଦି ଅବଗତ ରହିଲେ ଡେଫିନେଟଲି ଆମର ଇମ୍ୟୁନ ସିଷ୍ଟମଟି ଅପଡେଟେଡ ରହିବ ଆଉ କୋଭିଡକୁ ମୁକାବିଲା କରିବା ପାଇଁ ବି ସଠିକ ରହିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସତୀଶ ରଥ। ଇଏ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସତୀଶ ରଥ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ବିଶ୍ୱଜିତ ନନ୍ଦ। ଦୁଇ ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଭଳି ଭାବରେ ସେମାନେ ଆମକୁ ସତର୍କ କରାଇଲେ ଏବଂ ସଚେତନ କରାଇଲେ ଯେ ଡରିବାର ଆବଶ୍ୟକତା ନାହିଁ, ସଂକ୍ରମଣ ହେବ କିନ୍ତୁ ସମସ୍ତେ ସତର୍କ ରହିବା ଉଚିତ ଏବଂ ଆବଶ୍ୟକମୂଳକ କଡ଼ାକଡ଼ି ଭାବରେ ସମସ୍ତ ନିୟମକୁ, ସମସ୍ତ ଗାଇଡଲାଇନକୁ ପାଳନ କରିବା ଉଚିତ ଏବଂ ଏହା କରିବା ଦ୍ୱାରା ହିଁ ଓମିକ୍ରନ୍ ଭାରିଏଣ୍ଟକୁ ଆମେ ମାତ୍ ଦେଇପାରିବା। ତେବେ ସମୟ ଶେଷ ହେଉଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।